Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଜିକେର ପ୍ରାକ୍ଟିସ୍ ସେଟ୍ 5 ଡିସ୍କସନ୍ କରିବା SSB Junior Assistant and Junior Clerk ପାଇଁ। ଠିକ୍ ଅଛି, 20 କ୍ୱେଶ୍ଚନ୍ସ ରହିଛି, 40 marks. Question number 1 try କରନ୍ତୁ। Who was the British Viceroy of India? British Viceroy of India when the capital of India was shifted from Calcutta to Delhi in 1911 ରେ? Which option is your right answer? 1911 ମସିହାରେ ଭାରତର ରାଜଧାନୀକୁ ସ୍ଥାନାନ୍ତରଣ କରାଯାଇଥିଲା କେଉଁଠାରୁ? ୱେଷ୍ଟ ବେଙ୍ଗଲର କାଲକାଟା ଠାରୁ ଦିଲ୍ଲୀକୁ। ତାହେଲେ ସେତେବେଳେ ବ୍ରିଟିଶ ଭାଇସରୟ କିଏ ଥିଲେ? ଭାରତର ବ୍ରିଟିଶ ଭାଇସରୟ କିଏ ଥିଲେ? Lord Hardinge two. Lord Hardinge two ହେଇଯିବ। Option C is your right answer. ସମସ୍ତେ ଚୁଜ୍ କରିଛନ୍ତି, Lord Hardinge two is your right answer. Then ମତେ କୁହନ୍ତୁ, who is the first Governor General of Bengal? ଯେତେବେଳେ 1773 ଯୋଉ ରେଗୁଲେଟିଂ ଆକ୍ଟ ଜରିଆରେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପ୍ରଥମ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ୱାରେନ୍ ହେଷ୍ଟିଂ। ଠିକ ଅଛି, ହେଷ୍ଟିଂ ହେଉଛନ୍ତି ବେଙ୍ଗଲର ପ୍ରଥମ Governor General. Then Governor General of Bengal, Governor General of India ହୋଇଗଲା 1833 ମସିହାରେ। କେଉଁ ମସିହାରେ? 1833। ତ କିଏ ଥିଲେ first Governor General of India? Lord William Bentinck. Lord William Bentinck. Then Viceroy ହେଇଯିବ। ଠିକ ଅଛି, Viceroy of India, British Viceroy of India, ପ୍ରଥମ ଭାଇସରୟ ହେଉଛନ୍ତି ଲର୍ଡ କ୍ୟାନିଂ। HBC ମନେ ରଖିଦିଅନ୍ତୁ, ହେଷ୍ଟିଂ, ବେଣ୍ଟିକ୍ ଆଣ୍ଡ କ୍ୟାନିଂ, ରାଇଟ୍। ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିପାରେ। ଏବଂ ଯେତେବେଳେ ଦିଲ୍ଲୀକୁ ସ୍ଥାନାନ୍ତରଣ କରାଗଲା ରାଜଧାନୀ, 1911 ମସିହାର କଥା, ସେତେବେଳେ ଥିଲେ ଲର୍ଡ ହାର୍ଡିଂ ଟୁ। କାହିଁକି କରାଗଲା ଯଦି ପ୍ରଶ୍ନ ଆସିବ, କାହିଁକି କରାଗଲା ସେଟା? 1905 ମସିହାରେ ବଙ୍ଗ ବିଭାଜନ ମାନେ କଣ? ଜାତୀୟତାବାଦ ଆନ୍ଦୋଳନ ସେତେବେଳେ ମୁଣ୍ଡ ଟେକୁଥିଲା। ତ ଏହାକୁ ଦବାଇବା ପାଇଁ ବା ଆମେ କହିପାରିବା ଶାସନ କରିବାର ବ୍ୟବସ୍ଥାର ସୁବିଧାକୁ ଦୃଷ୍ଟିରେ ରଖି ଦିଲ୍ଲୀକୁ ସ୍ଥାନାନ୍ତରଣ କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଟ୍ରାଏ କରନ୍ତୁ। The historic Vaikom Satyagraha 1924ରୁ 1925 ମସିହାରେ ହୋଇଥିଲା। Landmark protest against untouchability, ଅସ୍ପୃଶ୍ୟତା, and for the temple entry access କୁ ନେଇକି, ଯୋଉ ମନ୍ଦିର ପ୍ରବେଶ କଥାକୁ ନେଇକି, took place in which princely state? କୁହନ୍ତୁ, କେଉଁଠାରେ ହୋଇଥିଲା ଏଇଟା? କେଉଁ ଗଡ଼ଜାତ ରାଜ୍ୟରେ ହୋଇଥିଲା ବାଇକମ ସତ୍ୟାଗ୍ରହ? ବାଇକମ ସତ୍ୟାଗ୍ରହ କେରଳର ଏକ ଗଡ଼ଜାତ ରାଜ୍ୟ ଥିଲା, ତାହା ଥିଲା ତ୍ରାବାନକୋର। ତ୍ରାବାନକୋରରେ ହେଇଥିଲା। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, ତ୍ରାବାନକୋରରେ ଏହି ସତ୍ୟାଗ୍ରହଟି ହୋଇଥିଲା, ବାଇକମ ସତ୍ୟାଗ୍ରହ ମନେ ରଖନ୍ତୁ, କେରଳର ତ୍ରାବାନକୋର। ନେକ୍ସଟ, ଅପସନ ଏ ସମସ୍ତେ ଚୁଜ୍ କରିଛନ୍ତି। Next question number 3, in which year did historic Chola dynasty କଣ କରିଥିଲା naval expedition to South East Asia led by Rajendra Chola ପ୍ରଥମ culminate asserting dominate regional maritime control କୁ ନେଇକି? କୁହନ୍ତୁ। ନେଭାଲ ଏକ୍ସପେଡିସନ 1025 ଏଡି ରେ ହେଇଥିଲା। ଠିକ ଅଛି, 1025 ଏଡି ହୋଇଯିବ ରାଇଟ୍ ଆନ୍ସର, ମନେ ରଖନ୍ତୁ, 1025 ଏଡି। ଚୋଳ ଡାଇନେଷ୍ଟିର ଫାଉଣ୍ଡର କିଏ? ବିଜୟାଳୟ। ବିଜୟାଳୟ ହେଉଛନ୍ତି ଚୋଳ ଡାଇନେଷ୍ଟିର ଫାଉଣ୍ଡର। ଏବଂ ଚୋଳ ଡାଇନେଷ୍ଟିର କ୍ୟାପିଟାଲ କଣ? ତାହା ହେଉଛି ତାଞ୍ଜୁର। ଠିକ ଅଛି, ତାଞ୍ଜୁର ଆଉ ତାଞ୍ଜାପୁର, I think, Tanjavur I think. ଠିକ ଅଛି, ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ଏହାର କ୍ୟାପିଟାଲ କଣ ଥିଲା ଚୋଳ ଡାଇନେଷ୍ଟିର। Next question number 4, the Amchang Wildlife Sanctuary, a critical eco-sensitive habitat harboring endangered ଯୋଉ ମାମାଲିଆନ ସ୍ପେସିସ୍ ରହିଛି, ମାନେ ଯୋଉ ବିଲୁପ୍ତ ପ୍ରାୟ ମାମାଲିଆନ ସ୍ପେସିସ୍ ମାନଙ୍କ ପାଇଁ, is located in which Indian state? କୁହନ୍ତୁ। ପ୍ରଶ୍ନ କହୁଛି, ଆମଚାଙ୍ଗ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଆପଣଙ୍କର କେଉଁଠାରେ, କେଉଁ ରାଜ୍ୟରେ ଅବସ୍ଥିତ? ଆମଚାଙ୍ଗ ୱାଇଲ୍ଡ ଲାଇଫ ସେଞ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ? ଆସାମରେ ଅବସ୍ଥିତ। ଆସାମର ଗୁଆହାଟୀ ନିକଟରେ ଅବସ୍ଥିତ ହେଉଛି ଆପଣଙ୍କର ଆମଚାଙ୍ଗ Wild Life Sanctuary. Next question number 5, which of the following is the highest point of Satpura mountain range in central India ର କୁହନ୍ତୁ। ସାତପୁରା ମାଉଣ୍ଟେନ ରେଞ୍ଜ ମଧ୍ୟପ୍ରଦେଶର ହାଇଏଷ୍ଟ ପଏଣ୍ଟ କୋଉଟା ହେଇଯିବ? ଧୂପଗଡ଼ ହେଇଯିବ। Dhupgarh is your right answer. Dhupgarh ହେଉଛି ହାଇଏଷ୍ଟ ମାଉଣ୍ଟେନ ପଏଣ୍ଟ। ଠିକ ଅଛି, ଧୂପଗଡ଼। ସେମିତି କହିଲେ ଗୁରୁ ଶିଖର କାହାର ହେଇଯିବ highest mountain point, highest point? ଆରାବଳିର କହିପାରିବା, ଗୁରୁ ଶିଖର ଆରାବଳିର। ଓକେ, ମହେନ୍ଦ୍ରଗିରି ଇଷ୍ଟର୍ନ ଘାଟରେ ଲୋକେଟେଡ, ଓଡ଼ିଶାର ଗଜପତି ଜିଲ୍ଲାରେ। ଓଡ଼ିଶାର second highest peak after Deomali Mahendragiri ଓଡ଼ିଶାର, ଠିକ ଅଛି। ଆନାମୁଡି ହେଉଛି ଆପଣଙ୍କର ୱେଷ୍ଟର୍ନ ଘାଟ, ଲୋକେଟେଡ ଇନ୍ କେରଳ, ୱେଷ୍ଟର୍ନ ଘାଟର highest point. Next question number 6. The strategic Khorasan Highway, Khorasan Highway ବିଷୟରେ କୁହାଗଲା, historically linked South Asia across central route. South ଏସିଆକୁ ଯୋଉ ସେଣ୍ଟ୍ରାଲ ଏସିଆର ଗୋଟେ ରୁଟ୍ ଭାବରେ ଏଟା ଜଣାଯାଏ। ଇନ୍ ମଡର୍ନ ଜୋଗ୍ରାଫିରେ ଗୋଟେ ରହିଛି ଆପଣଙ୍କର ୱାଖାନ କରିଡର, ରାଇଟ୍? କନେକ୍ଟ ଆଫଗାନିସ୍ତାନକୁ ଡାଇରେକ୍ଟଲି which country ସହିତ? ଏଇ ଯୋଉ ୱାଖାନ କରିଡର କନେକ୍ଟ କରୁଛି ଆଫଗାନିସ୍ତାନକୁ ଚାଇନା ସହିତ। କାହା ସହିତ? ଚାଇନା ହେଇଯିବ ରାଇଟ୍ ଆନ୍ସର। ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ୱାଖାନ କରିଡର ମନେ ରଖନ୍ତୁ, ଆଫଗାନିସ୍ତାନକୁ ଚାଇନା ସହିତ କନେକ୍ଟ କରୁଛି। Next, where is the international headquarters of the United Nations Environment Program, UNEP ର ଲୋକେଟେଡ କୁହନ୍ତୁ। UNEP ର ହେଡକ୍ୱାର୍ଟର କେଉଁଠାରେ ରହିଛି? UNEP ର ହେଡକ୍ୱାର୍ଟର ରହିଛି କେନିଆର ରାଜଧାନୀ ନାଇରୋବିରେ। କେନିଆର ରାଜଧାନୀ ନାଇରୋବିରେ ରହିଛି UNEP ର ହେଡକ୍ୱାର୍ଟର। ବୁଝିହେଲା? କେନିଆର ରାଜଧାନୀ ନାଇରୋବିରେ। Next, the Food Safety and Standard Authorities of India, FSSAI ର ହେଡକ୍ୱାର୍ଟର କେଉଁଠାରେ ରହିଛି? Food Safety and Standard Authority of ଇଣ୍ଡିଆର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଇଯିବ, ଠିକ ଅଛି। ଅପସନ ସି ସମସ୍ତେ ଚୁଜ୍ କରିଛନ୍ତି। ନ୍ୟୁ ଦିଲ୍ଲୀରେ ରହିଛି FSSAI ର headquarter. Next, in which country is the headquarter of the International Atomic Energy Agency, IAEA ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଅଷ୍ଟ୍ରିଆ। ଅଷ୍ଟ୍ରିଆର ଭିଏନା, I think Austria ହେଇଯିବ ଅପସନ୍ସ ଅନୁସାରେ, option B. Next question number 10. Who is the author of the celebrated historical text The Discovery of India, written during the imprisonment at Ahmednagar Fort ରେ? ଯେତେବେଳେ ସେ ନଜରବନ୍ଦୀ ଭାବରେ ଥିଲେ, ସେ The Discovery of India କୁ ଲେଖିଥିଲେ। ଦେନ୍ ସେ ବ୍ୟକ୍ତିତ୍ୱ କିଏ ଅଟନ୍ତି? ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଇଯିବ ଏହାର right answer. Next, the deeply impactful socio-economic book An Uncertainty Glory, India and Its Contradictions. Okay, An Uncertainty Glory, India and Its Contradiction was co-authored by, ୟାକୁ ଜିନ୍ କ୍ରିଜ ଲେଖିଛନ୍ତି। ଏହା ସହିତ କେଉଁ ନୋବେଲ ଲରେଟ୍ ଏହାକୁ ଲେଖିଛନ୍ତି? ଏହା ସହିତ ଅମର୍ତ୍ୟ ସେନ ମଧ୍ୟ ଏହାକୁ ଲେଖିଛନ୍ତି। ଅମର୍ତ୍ୟ ସେନ ହେଇଯିବ right answer. Option A is your right answer. Next question number 12. Who authored the famous classical Indian text Rajatarangini, a historical metrical chronicle of the king of Kashmir? ମାନେ ଯୋଉ କାଶ୍ମୀରର ରାଜାଙ୍କ ବିଷୟରେ ଗୋଟେ ପୁସ୍ତକ ଥିଲା ରାଜତରଙ୍ଗିନୀ, ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି କହ୍ଲଣ। କହ୍ଲଣ, ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। କହ୍ଲଣ ଏହାକୁ ଲେଖିଛନ୍ତି, ମନେ ରଖନ୍ତୁ। Next question number 13. In 1930 ରେ Sir C.V. Raman won the Nobel Prize in physics କ୍ଷେତ୍ରରେ for his discovery regarding the scattering of light କୁ ନେଇକି। What is the modification of light frequency in a medium called? ତ ଯେତେବେଳେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି 1930 ମସିହାରେ ସାର୍ CV ରମନକୁ, ସେ କ'ଣ ସେମାନେ ଡିସ୍କଭର କରିଥିଲେ ସ୍କେଟରିଂ ଅଫ ଲାଇଟ୍ କୁ ନେଇକି? ରମନ ଇଫେକ୍ଟ, ଠିକ ଅଛି। ରମନ ଇଫେକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ରମନ ଇଫେକ୍ଟ କ'ଣ ଯଦି ଆମେ ସିମ୍ପଲି ବୁଝିବା, ଲାଇଟ୍ ଯେତେବେଳେ କୌଣସି ଏକ ପାର୍ଟିକଲ ଦେଇକିରି, ସେଇଟା ମୌଳିକ ହେଇପାରେ, ଯୌଗିକ ହେଇପାରେ, ଯେତେବେଳେ ସେ ପାସ୍ କରୁଛି, ଦେନ୍ ସେଇଟା କ'ଣ କରିବ ନା ସ୍କେଟର କରିବ, ସ୍କେଟରିଂ ଅଫ ଲାଇଟ୍। ଓକେ, ସେମିତି ଡପଲର ଇଫେକ୍ଟ କ'ଣ କୁହନ୍ତୁ? What is Doppler effect? ଯଦି ପରୀକ୍ଷାରେ ଆସିବ, ଡପଲର ଇଫେକ୍ଟ ହେଉଛି ଆପଣଙ୍କର ଶବ୍ଦଟା, ଲାଇକ୍ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆପଣଙ୍କର ନିକଟତର ହେଉଛି, ଆପଣଙ୍କୁ ଅଧିକ ଶବ୍ଦ ଶୁଭିବ, ଠିକ ଅଛି। ସେ ଯେତେବେଳେ ଦୂରେଇ ଯାଉଛି, ଶବ୍ଦଟା କମ ଶୁଭିବ, ସେମିତି କିଛି। ସେମିତି ଆପଣଙ୍କର ସେମିତି ରହିଲା ଟାଇଣ୍ଡଲ ଇଫେକ୍ଟ କ'ଣ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। What is Tyndall effect? ଆପଣ ସରଳ ଭାଷାରେ ବ୍ରିଫଲି ଜଣାନ୍ତୁ, what is Tyndall effect? ପରୀକ୍ଷାରେ ଆସିପାରେ, right? Next question number 14. Which scientific device is explicitly designed to measure high temperatures such as those found in metal Metallurgical furnaces. Furnaces ମାନେ ଯୋଉ ଗୋଟେ ବଡ଼ ଚୁଲି କଥା କହିପାରିବା, ରାଇଟ୍? ସେତେବେଳେ ମେଜର ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ ବ୍ୟବହାର କରାଯାଉଛି ଫ୍ରମ୍ ଏ ସେଫ୍ ଡିଷ୍ଟାନ୍ସରୁ, କ'ଣ ହେଇପାରିବ? Which device ହେଇପାରିବ? Which scientific device? Pyrometer କହିପାରିବା। Pyrometer is your right answer. ମନେ ରଖନ୍ତୁ, ପାଇରୋମିଟର ହେବ ଏହାର right answer. Next question number 15. Which country launched the world's first dedicated freight only high speed bullet train designed to transport cargo at speeds of 275 km? କେଉଁ କଣ୍ଟ୍ରି ଲଞ୍ଚ କରିଛି ହାଇ ସ୍ପିଡ ବୁଲେଟ ଟ୍ରେନ୍ କୁ? ଜାପାନ ହେଇଯିବ। Japan is your right answer. Okay, Japan. Next, President Draupadi Murmu recently promulgated the Supreme Court ର ଯୋଉ ନମ୍ବର ଅଫ ଜଜେସ୍ କୁ ନେଇକି ଗୋଟେ amendment ordinance to expand କରାଯିବ total judijicial strength of the apex court. How many judges? ଏଥିରେ ଇନକ୍ଲୁଡିଂ ଆପଣଙ୍କର CJI ରହିବେ। ତ ପ୍ରଥମେ କେତେ ଥିଲେ? ପ୍ରଥମେ ଥିଲେ 33, ଦେନ୍ ଆସିଲା 37, ଇନକ୍ଲୁଡିଂ ଯଦି ଆମେ CJI ମିଶାଇବା ତାହେଲେ ଏଇଟା 38 ହେଇଯିବ। ଏଇ ନ୍ୟୁଜଟି ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ, very very important. Next, India's Deep Ocean Mission, ଭାରତର ଗୋଟେ deep ocean mission managed by the Ministry of Earth Science କଣ କରିଛି? Utilize a specialized crewed submersible vehicle named what for deep sea exploration? ତ ସେଇ submersible vehicle ର ନାମ କଣ? ମତ୍ସ୍ୟ 6000. Option B is your right answer. ମତ୍ସ୍ୟ 6000 ହେଇଯିବ ଏହାର right answer. Next, match the following classical dance with their respective state. Satriya classical dance belong to Assam ହେଇଯିବ, ଏକ ବି। କଥକଟା ଆପଣଙ୍କର ଉତ୍ତରପ୍ରଦେଶ ହେଇଯିବ, ଦୁଇ ଏ। ମୋହିନୀ ନାଟ୍ୟମ ରହିଛି ଆପଣଙ୍କର କେରଳ। ମୋହିନୀ ନାଟ୍ୟମ, କଥକଲି କେରଳ। ତ ଏକ ଏ, ଏକ ବି, ଦୁଇ ଏ, ତିନି ସି। ଏକ ଏ, ଏକ ବି, ସରି, ଏକ ବି, ଦୁଇ ଏ, ତିନି C. Option A is your right answer. Okay, classical dance ମନେ ରଖନ୍ତୁ। Next, match the following major Indian national parks with their respective state. Okay, the protected ecosystems କୁ ନେଇକି ନ୍ୟାସନାଲ ପାର୍କ ଏବଂ କେଉଁ ରାଜ୍ୟରେ ଆପଣଙ୍କର ରହିଲା। ପ୍ରଥମେ ବାନ୍ଦିପୁର ନ୍ୟାସନାଲ ପାର୍କ କର୍ଣ୍ଣାଟକରେ ରହିଛି, ଏକ ହେଇଯିବ। କାହ୍ନା ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ ହିଁ ରହିଛି, ଦୁଇ ବି। ପେରିୟାର ନ୍ୟାସନାଲ ପାର୍କ କେରଳରେ ରହିଛି, ଏକ ଏ, ଦୁଇ ବି, ତିନି ସି। ଏକ ଏ, ଦୁଇ ବି, ତିନି ସି ମାନେ ହେଇଯିବ right. Next, match the following primary chemical compounds କୁ with their household or commercial name ସହିତ ଆମେ ଯୋଡ଼ିବା, ଠିକ ଅଛି? ପ୍ରାଇମେରୀ କେମିକାଲ କମ୍ପାଉଣ୍ଡସ୍ କୁ ସେମାନଙ୍କର ହାଉସ ହୋଲ୍ଡ ଅର କମର୍ସିଆଲ ନେମ୍ ସହିତ ଆମେ ଯୋଡ଼ିବା। ସୋଡିୟମ କାର୍ବୋନେଟ କୁ ଆଣ୍ଡ ସୋଡିୟମ ବାଇକାର୍ବୋନେଟ କୁ ଏବଂ କ୍ୟାଲସିୟମ କାର୍ବୋନେଟ କୁ କଣ କହିବା? ସୋଡିୟମ କାର୍ବୋନେଟ କୁ ଆମେ କଣ କହନ୍ତି? ସୋଡିୟମ କାର୍ବୋନେଟ ୱାସିଂ ସୋଡା, ଏକ ବି। ସୋଡିୟମ କାର୍ବୋନେଟ ହଉଛି ୱାସିଂ ସୋଡା। ସୋଡିୟମ ବାଇକାର୍ବୋନେଟ କଣ ହେଇଯିବ? ବେକିଂ ସୋଡା, ଦୁଇ ଏ। ଆଣ୍ଡ କ୍ୟାଲସିୟମ କାର୍ବୋନେଟ ହଉଛି ମାର୍ବଲ ଅର ଚକ୍ ହେଇପାରିବ, ତିନି C. Okay, sodium carbonate washing soda, sodium bicarbonate baking soda, calcium carbonate marble or chalk. ଏକ ବି, ଦୁଇ ଏ, ତିନି C. Option A is your right answer. ଏକ ବି, ଦୁଇ ଏ, ତିନି ସି। ଠିକ ଅଛି। ଆଉଟ୍ ଅଫ୍ ଆପଣଙ୍କର ପ୍ରଶ୍ନ ରହୁଛି 20, 40 questions. Each question ର କରେକ୍ଟ ଆନ୍ସର ପାଇଁ 2 ମାର୍କ ରଖିବେ, ଓକେ, ଆଣ୍ଡ 0.5 ଡିଡକ୍ଟ କରିବେ। ଦେନ୍ ରଙ୍ଗ ଆନ୍ସର ପାଇଁ ରଙ୍ଗ ସହିତ 0.5 ଡିଡକ୍ଟ କରିବା ପରେ 20 କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍ ର ଆନ୍ସର ଯଦି 2 ମାର୍କ ହୁଏ, କେତେ ମାର୍କ ହେଉଛି? Total 40 marks. Out of 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ତା ସହିତ କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏହି ଚ୍ୟାନେଲର ଜଏନ୍ ବଟନକୁ ଅଲରେଡି ଓପେନ୍ କରିଦିଆଯାଇଛି। ଆପଣ ଏଇ ଜଏନ୍ ବଟନରେ ଜଏନ୍ କରି ସପୋର୍ଟ ମଧ୍ୟ କରିପାରିବେ if you are interested. I hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this.